ସୁଷମ ବହୁଭୁଜର ଅନ୍ତଃସ୍ଥ କୋଣ ଓ ବହିସ୍ଥ କୋଣର ପରିମାଣର ଅନ୍ତର 180 ଡିଗ୍ରୀ ହେଲେ ବହୁଭୁଜର ବାହୁ ସଂଖ୍ୟା କେତେ ହେଇଯିବ? ଏଇଟା ଜାଣିପାରିବା ସମସ୍ତେ, ବୁଝିପାରିଲ ନା? 30 ନମ୍ବରକୁ ଆସିବା ହାରି। 30 ନମ୍ବର ସମସ୍ତେ ଜଲ୍ଦି ଜଲ୍ଦି 30 ନମ୍ବର ଦେଖିବା। ତ ପିଲାମାନେ, ବାହୁ ସଂଖ୍ୟା କେତେ ହେଇଯିବ, ଏଇଟା ସମାଧାନ କରିବ। ସୂତ୍ର ମଧ୍ୟ ଅଛି, ହେଲା କି? ସମସ୍ତେ ଏଇଟା ସମାଧାନ କରି ସୂତ୍ର ପକେଇବ। ଉତ୍ତର ହେଇଯିବ ପିଲାମାନେ, ବାହୁ ସଂଖ୍ୟା କେତେ କହିଦେବା। 30 ନମ୍ବର ଉତ୍ତର ହେଇଯିବ ପିଲାମାନେ 8। 30 ନମ୍ବର ଉତ୍ତର ହେଇଯିବ ପିଲାମାନେ 8, ଅପସନ ସି। ବୁଝିପାରିଲ ନା? ଏଠି ଅପସନ 8 ହବ ନା 9 ହବ ଉତ୍ତର ବାହୁ ସଂଖ୍ୟା? ସମସ୍ତେ ଚେକ୍ କରିବ, ସୂତ୍ର ପକେଇ ଜାଣିପାରିବ। ନେକ୍ସଟ ଆସ 31, କ୍ୱେଶ୍ଚିନ୍ ନମ୍ବର 31। କେଉଁ ଚିତ୍ରର କର୍ଣ୍ଣଦ୍ୱୟ ସର୍ବସମ ଆଉ ପରସ୍ପର ପ୍ରତି ଲମ୍ବ ଆଉ ପରସ୍ପରକୁ ସମ ଦି ଖଣ୍ଡ କରନ୍ତି? ପରସ୍ପରକୁ ସମ ଦି ଖଣ୍ଡ ଯଦି କରିବ, ନିଶ୍ଚିତ ରୂପରେ ସେଟା ଗୋଟିଏ ହେଇଥିବ ପିଲାମାନେ, ତା ନାଁ ହଉଛି କଣ? 31ର ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର 31ର ପଳେଇ ଆସିବା। 31ର ହଉଛି ବର୍ଗଚିତ୍ର। ନିଶ୍ଚିତ ରୂପରେ ସରି, ଅପସନ ଡି ଏଟା କରେକ୍ଟ ଆନ୍ସର। ଅପସନ ଡି ହେଇଗଲା, ଅପସନ ଡି ହେଇଗଲା ପରସ୍ପର ପ୍ରତି ସମଦ୍ୱିଖଣ୍ଡକ। 32କୁ ପଳେଇ ଆସିବା। ତ୍ରିଭୁଜ ଏବିସି ରେ ଏ କୋଣ ଦେଇଦେଇଛି, ବି କୋଣ ଦେଇଦେଇଛି, ସି କୋଣ, ଆଉ ପଚାରିଛି ଆମକୁ ଏଙ୍ଗେଲ ସି ଟା କେତେ ହବ। ଏ କୋଣ ଦେଇଦେଇଛି, ବି କୋଣ, ତାପରେ ସି କୋଣ କେତେ ହବ ବୋଲି ପଚାରିଛି। 32କୁ ପଳେଇ ଆସିବା। 32ର ଉତ୍ତର ହେଇଯିବ କେତେ ପିଲାମାନେ? ଅପସନ ବି ହେଇଯିବ କରେକ୍ଟ ଆନ୍ସର, 21 ଡିଗ୍ରୀ ହେଇଗଲା। ଅପସନ ବି ହେଇଯିବ କରେକ୍ଟ ଆନ୍ସର, 21 ଡିଗ୍ରୀ ହେଇଗଲା, ଯୋଉଟା କି 21 ଡିଗ୍ରୀ ହେଇଗଲା କରେକ୍ଟ ଆନ୍ସର। 33କୁ ପଳେଇ ଆସିବା ବର୍ତ୍ତମାନ। 33 ଦେଇଦେଲା। 33ର ଉତ୍ତର କହିଦଉଛି ପିଲାମାନେ। 33ର ଉତ୍ତର ହେଇଯିବ କେତେ? ଉତ୍ତର ହେଇଯିବ ପିଲାମାନେ 33ର ଅପସନ ବି, 1 ହେଇଯିବ 2। 34କୁ ପଳେଇ ଆସ। ଉତ୍ତଳ ପଞ୍ଚଭୁଜର କୋଣମାନଙ୍କର ପରିମାଣ ଦେଇଦେଇଛି। ତାପରେ ସେ ପଚାରିଛି ଏକ୍ସ ଯୋଉ ଅଛି ତାର ମାନଟା କେତେ? ତ ପିଲାମାନେ, 34ର ଉତ୍ତର ହେଇଯିବ ପିଲାମାନେ କେତେ? 100 ଡିଗ୍ରୀ ହେଇଯିବ ଏକ୍ସ ର ମୂଲ୍ୟ। 34ର ପଚାରି ଦେଇଛି, 100 ଡିଗ୍ରୀ ହେଇଯିବ ଏକ୍ସ ର ମୂଲ୍ୟ। ତାପରେ ନେକ୍ସଟ ଆସ ପିଲାମାନେ 35କୁ। 35 ଦେଇଛି, ତ୍ରିଭୁଜ ଏବିସି ର ଏଡି ମଧ୍ୟମା, ଜି ଭରକେନ୍ଦ୍ର ହେଲେ AG is to AD, AG is to AD। 35ର ଉତ୍ତର ହେଇଯିବ 1 is to 2। 36କୁ ପଳେଇ ଆସିବା। 36 ନମ୍ବର ଗୋଟେ ଚିତ୍ର ଦେଇଛି। ତ ପିଲାମାନେ, ଗୋଟେ ଚିତ୍ର ଦେଇଛି, ଦେଖିପାରୁଛ ତ? ଚିତ୍ର ସେ ପଚାରିଛି ଏଙ୍ଗେଲ ଏଓସି କେତେ, ଏ କୋଣଟା କେତେ ପଚାରିଛି, ବୁଝିପାରିଲ ତ? 36ର ଉତ୍ତର ହେଇଯିବ ପିଲାମାନେ କେତେ? ନିଶ୍ଚିତ ରୂପରେ କହିପାରିବା ଯେ 95 degree, option C correct answer ହଉଛି ଅପସନ ସି। ମୁଁ କହିଦଉଛି, କରେକ୍ଟ ଆନ୍ସର ହଉଛି ଅପସନ ସି। 37, ଗୋଟେ ପାର୍ଶ୍ୱରେ ଚିତ୍ର ଦେଇଛି, ଏଙ୍ଗେଲ ଏମଓଏସ୍ କେତେ, ଏମଓଏସ୍ କେତେ, ଏ କୋଣଟା କେତେ ପଚାରିଛି। 37କୁ ଆସ ହରି। 37ର ଉତ୍ତର କହିଦଉଛି, ସମସ୍ତେ ମନେ ରଖିବ, ଅପସନ ବି ହେଇଯିବ କରେକ୍ଟ ଆନ୍ସର, 120 ଡିଗ୍ରୀ, ବୁଝିପାରିଲ? 38, ପାର୍ଶ୍ୱରେ ଗୋଟେ ଚିତ୍ର ଦେଇଛି ପିଲାମାନେ। ସେ ଦେଇଛି ପିଲାମାନେ ଏଙ୍ଗେଲ କଣ? BAD is to ADB, BAD is to ADB କେତେ ହେଇଯିବ? 38ଟା ଉତ୍ତର ହେଇଯିବ ପିଲାମାନେ କେତେ? ଅପସନ ଡି ହେଇଯିବ କରେକ୍ଟ ଆନ୍ସର, 2 is to 1 ହେଇଯିବ, ଯୋଉଟା କି ଅପସନ ଡି। 39 ଆସ ହରି। ତ ପିଲାମାନେ, 39 ଦେଖ, 39 ନମ୍ବର ଆସିଲା ହାରି। 39 ନମ୍ବର ଅପସନ ଡି ହେଇଯିବ କରେକ୍ଟ ଆନ୍ସର। 40 କି ଆସ ହରି। 40 ନମ୍ବର ଅପସନ ଏ ହେଇଯିବ କରେକ୍ଟ ଆନ୍ସର, 20 ଡିଗ୍ରୀ। 41କୁ ଆସିବା ହାରି। 41ର ଅପସନ ଏ ହେଇଯିବ ସଠିକ ଆନ୍ସର, 96, ହେଲା କି? ତ ମନେ ରଖିବା, 41ର ଉତ୍ତର ହେଇଯିବ ପିଲାମାନେ, କ୍ଷେତ୍ରଫଳ ପଚାରିଛି, ନିଶ୍ଚିତ ରୂପରେ କ୍ଷେତ୍ରଫଳ ହେଇଯିବ ପିଲାମାନେ, ଅପସନ ଏ ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିବା ହାରି ନେକ୍ସଟ 42 କି ଆସିବା ହାରି। 42 ନମ୍ବର ଅପସନ ଡି, ଅପସନ ଡି, ହେଲା କି? 43 ନମ୍ବରକୁ ଆସ ହରି। 43 ନମ୍ବର ଅପସନ ଏ ହେଇଯିବ। ସେପରି 44 କି ଆସ ହରି। 44ର ଅପସନ ସି ହେଇଯିବ କରେକ୍ଟ ଆନ୍ସର ପିଲାମାନେ, 90 ଡିଗ୍ରୀ। 45 କି ଆସ ହରି। 45ର ଉତ୍ତର ହେଇଯିବ ପିଲାମାନେ ଅପସନ ବି ହେଇଯିବ, 5 √2 ହେଇଯିବ କରେକ୍ଟ ଆନ୍ସର। ତାପରେ ଆସ ହରି 46 ନମ୍ବର। 46 ନମ୍ବରକୁ ଆସ ହରି। 46 ନମ୍ବର ପିଲାମାନେ ଅପସନ ବି ହେଇଯିବ କରେକ୍ଟ ଆନ୍ସର। 47 ଦେଇଦେଇଛି। କ୍ୱେଶ୍ଚିନ୍ ଗୁଡ଼ିକ ଭଲରେ ପଢିବ ଟିକେ। ମୁଁ ଏଠି କଣ କରୁଛି, ସ୍ପିଡରେ ଟିକେ କଭର କରିବା ପାଇଁ ଚେଷ୍ଟା କରୁଛି। ସମସ୍ତେ ସଲ୍ଭ କରି ମଧ୍ୟ ସମସ୍ତେ ଚେଷ୍ଟା କରିପାରିବ। 47 ଆସିବା। 47ର ଉତ୍ତର କହିଦଉଛି। ଉତ୍ତର ହେଇଯିବ ପିଲାମାନେ ଅପସନ ଡି ହେଇଗଲା ସଠିକ ଉତ୍ତର 47ଟା, ହେଲା କି? 47ଟା ହଉଛି ଅପସନ ଡି ହେଇଗଲା ସଠିକ ଉତ୍ତର। 48କୁ ଆସିବା ହାରି। 48ର ଉତ୍ତର ହେଇଯିବ ପିଲାମାନେ କଣ? 48ର ଉତ୍ତର ହେଇଯିବ ଅପସନ ସି, 1 ହେଇଯିବ। 49କୁ ପଳେଇ ଆସିବା। 49ର ଉତ୍ତର ହେଇଯିବ ପିଲାମାନେ କଣ? 49ର ଉତ୍ତର ହେଇଯିବ ପିଲାମାନେ 25 ଆସିବ ହରି ଆନ୍ସର। ତାପରେ ଆସିବ ହରି, ହେଲା କି? ତାପରେ ଆସିବ ହରି 50 ନମ୍ବରକୁ। ତ 50 ନମ୍ବରକୁ ଆସିବ ହାରି। ଦେଖ, 50 ନମ୍ବରର ଉତ୍ତର ଏଇଠି ଆମର କଣ ଆସିବ ହରି? ନିଶ୍ଚିତ ରୂପରେ 50 ନମ୍ବର ଉତ୍ତର ଆସିବ ହରି ପିଲାମାନେ ଆମର ଏଠି ସାଇନ୍ ସି ପଚାରିଛି, ତ ସାଇନ୍ ସି ର ମୂଲ୍ୟ ଆସିବ ହରି 3/5 ହେଇଯିବ। ଏଇଟା ଥିଲା ତୁମର 50ଟି ଯାକ ଏମସିକ୍ୟୁ, ଯୋଉଟା କି କରେକ୍ଟ, ଯୋଉଟା କି 50ରୁ 50 ମାର୍କ କହିଦେଇଛି। ପୂର୍ବରୁ ସବଜେକ୍ଟ ଦିଆଯାଇଛି, ଯଦି ଦେଖିନାହାନ୍ତି ଯାଇକି ଦେଖିନବ। ପିଡିଏଫ ପାଇଁ ଟେଲିଗ୍ରାମକୁ ଆସିକି ଜଏନ୍ ହେଇଯିବ। ନିଶ୍ଚିତ ରୂପରେ ଡେସ୍କ୍ରିପସନରେ ଲିଙ୍କ ଅଛି। ଯୋଉମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ଜଣେଇଦବ।